Audio Jungle.
Banrapada block ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ହାଇସ୍କୁଲର ଉନ୍ନତି ନିମନ୍ତେ ଉପଜିଲ୍ଲାପାଳଙ୍କ ଗସ୍ତ। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ଯୋଜନା ମୁତାବକ ଜିଲ୍ଲାର ସମସ୍ତ ସ୍କୁଲ ଓ ଛାତ୍ରଛାତ୍ରୀଙ୍କ ଉନ୍ନତି ନିମନ୍ତେ ଏକ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନୁଗୋଳ ଜିଲ୍ଲା ଉପଜିଲ୍ଲାପାଳ ଶ୍ରୀ ବାସୁଦେବ ଶତପଥୀ ଆଜି ବଅଁରପାଳ ବ୍ଲକର ଗଡ଼ ବୁଢ଼ାପଙ୍କ ହାଇସ୍କୁଲର ତଦାରଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଏଲିଜା ମିଶ୍ର, ବିଇଓ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ତଦାରଖରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଖାନା, ପିଇବା ପାଣି, ସ୍କୁଲ ଗୃହ, କମ୍ପ୍ୟୁଟର ଶିକ୍ଷା, ଖେଳ ପଡ଼ିଆ ଓ ଦେଶରେ କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ଥିବାରୁ ଅନଲାଇନ୍ ପାଠପଢ଼ା କିପରି ଚାଲିଛି, ତାହାରି ଉପରେ ଶିକ୍ଷକଙ୍କଠାରୁ ବୁଝିଥିଲେ। ଶିକ୍ଷକଙ୍କ ବୁଝିବା ପରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସହ ସ୍କୁଲ କିପରି ଉନ୍ନତି ହେବ, ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହାୟତା ଯଥାଶୀଘ୍ର ପୂରଣ କରିବା ପାଇଁ କହିଥିଲେ। ଅନୁଗୋଳରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆଜି ଯେଉଁ ଉପଜିଲ୍ଲାପାଳଙ୍କର ଆଜି ଗସ୍ତ ଥିଲା ସ୍କୁଲ ପ୍ରତି, ଏହା ଉପରେ ଆପଣ କ'ଣ, କେଉଁ ଉପରେ ଗସ୍ତ ଥିଲା, ତା ବିଷୟରେ କିଛି କୁହନ୍ତୁ।
ସେ ଉପଜିଲ୍ଲାପାଳଙ୍କର ଆଜି ମୋ ସ୍କୁଲ ଅଭିଯାନ ବାବଦରେ ଗୋଟେ ଗସ୍ତ କରିଥିଲେ। ଆଉ ସେ ତାଙ୍କ ସହିତ ଆମର ବ୍ଲକ ଜେଇ ଆଉ ବିଡ଼ିଓ ଏମାନେ ସବୁ ବି ଆସିଥିଲେ। ଆଉ ସେ ପ୍ରଥମେ ଆମର ସ୍କୁଲ ଏଷ୍ଟାବ୍ଲିଶ କେବେ ଆଉ ସ୍କୁଲରେ କ'ଣ ସବୁ ଅଛି, କ'ଣ ନାହିଁ, ଏସବୁ ବାବଦରେ ପ୍ରଶ୍ନ ପଚାରିଥିଲେ। ଆଉ ଆମର ଡେଭଲପମେଣ୍ଟ ପାଇଁ, ସ୍କୁଲର ଡେଭଲପମେଣ୍ଟ ପାଇଁ କ'ଣ କରାଯାଇପାରିବ ଆଉ କ'ଣ କ'ଣ ସବୁ ଆବଶ୍ୟକ, ଏସବୁ ବିଷୟରେ ପଚାରି ବୁଝିଲେ। ଆଉ ସେଇ ବାବଦରେ ଆମେ ସାର୍ଙ୍କୁ ସବୁ କହିଲୁ, ଏଇସବୁ ଅଭାବ ଅଛି ଆମ ସ୍କୁଲର ଆଉ ଏଇଆ ସବୁ ଆବଶ୍ୟକ, ଏଇସବୁ ଅସୁବିଧା। ଆଉ ପିଲା ଲାଷ୍ଟରେ ସେ ଗୋଟେ କୋଶ୍ଚିନ୍ କରିଥିଲେ, ଯେଉଁ ଅନଲାଇନ୍ରେ କାହିଁକି ପିଲା ଆସୁନାହାନ୍ତି ବେଶୀ। ସେଇଟା ତ ଆମର ଗାଁର ଯେଉଁ ଗାର୍ଡ଼ିଆନଙ୍କର ଅଭାବ ଅସୁବିଧା ଯୋଗୁଁ ସେମାନେ ପିଲାମାନଙ୍କୁ ମୋବାଇଲ ସେପାରେଟ୍ ଦେଇପାରୁନାହାନ୍ତି, ଆଣ୍ଡ୍ରଏଡ଼୍ ମୋବାଇଲ, ଯାହାଫଳରେ କି ସେମାନେ କ୍ଲାସ୍ କରିପାରୁନାହାନ୍ତି, ଅନଲାଇନ୍ରେ କ୍ଲାସ୍ କରିପାରୁନାହାନ୍ତି। ଆଉ ଏଭଳି କୋଶ୍ଚିନ୍ ସବୁ କଲେ। ଆଉ କ'ଣ ସବୁ ଭଲ ମନ୍ଦ, ଲାଇବ୍ରେରୀ, ଲାବୋରେଟୋରୀ, ପ୍ଲେ ଗ୍ରାଉଣ୍ଡ ଆଉ ସ୍କୁଲର ଯେଉଁ ସାଇନ୍ସ ଲାବୋରେଟୋରୀ, ତା ଛଡ଼ା ଆମ ସ୍କୁଲର ଡେକୋରେସନ୍ ପାଇଁ ଯେଉଁ ସବୁ ଅଭାବ ଅସୁବିଧା ଅଛି, ତାକୁ ସବୁ କହିଲୁ। ଆଉ ସେ ବୁଝିକି ଯାଇଛନ୍ତି ଏବଂ ତାକୁ ଯଥାଶୀଘ୍ର ପୂରଣ କରିବେ ବୋଲି କହିଛନ୍ତି।
ଧନ୍ୟବାଦ।
Subscribe now and press the bell icon. Never miss an update.